ସବୁ କିଏ ଥିଲେ?
ଘରେ?
ହୁଁ।
ଘରେ ବା ଆଜ୍ଞା ତାଲା ଝୁଲୁଥିଲା ଆଜ୍ଞା।
ସତ କହୁଛୁ?
ଆଜ୍ଞା।
ତାଲା ଝୁଲୁଥିଲା?
ଆଜ୍ଞା।
ନିମକ ହାରାମ ଆବେ!
ଆଜ୍ଞା।
ସତ କହ, ସେ ଟଙ୍କାଟା କିଏ ଦେଇଥିଲା? ସତ କହ।
ଆଜ୍ଞା, ସତ କହୁଛି ଆଜ୍ଞା, ସାନମା ଦେଇଥିଲା ଆଜ୍ଞା।
ଏଇ! ହାରାମି, ମୁଁ ତାଙ୍କ ଘରେ 8ଟାରୁ 10ଟା ପର୍ଯ୍ୟନ୍ତ ଥିଲି। ତାଙ୍କ ଘର ସାମ୍ନାରେ ମୋ କାର ହିଁ ଠିଆ ହେଇଥିଲା। ସତ କଥା କହ।
ସତ କହୁଛି।
ଏ, ଭଲରେ କଥାଟା ନ ମାନିଲେ ତୋତେ ପୋଲିସରେ ଦେବି।
ନାଇଁ ଆଜ୍ଞା, ମୋର ପିଲା ଛୁଆ ସଂସାର ଆଜ୍ଞା, ମତେ ପୋଲିସରେ ଦେଲେ।
ଏ, ସତ କହ, ଟଙ୍କାଟା କିଏ ଦେଇଥିଲା? ସତ କହ, ଟଙ୍କାଟା କିଏ ଦେଇଥିଲା? ସତ କହ।
କହୁଛି ଆଜ୍ଞା, ସାନମା ଦେଇଥିଲା ଆଜ୍ଞା।
କଣ? ଏଇ, ଭଲରେ କହିବୁ ନା ପୋଲିସ ଷ୍ଟେସନ ଯିବୁ?
ଆଜ୍ଞା, କହୁଛି ଆଜ୍ଞା। କହୁଛି ଆଜ୍ଞା, ଟଙ୍କାଟା
ଟଙ୍କାଟା କି?
ଆଜ୍ଞା ବଡ଼ ବୋଉମା ଦେଇଥିଲା ଆଜ୍ଞା।
ପ୍ଲାନ୍ ସବୁ କାହାର ଥିଲା?
ପ୍ଲାନ୍ଟା ଆଉ ହାତ ଦେଖାଉଛି, ମୋ ଚୋପା ଛାଡ଼ିଗଲେ ଏଠି ଆଜ୍ଞା, ମାମୁଙ୍କର।
ହଁ। ନିମକ ହାରାମ, ବେଇମାନ!
ଆଜ୍ଞା।
ଆରେ ତୁ ଶେଷରେ, ଏ ଆଜିଠାରୁ ତୋର ଏ ଘରର ଚାକିରିରୁ ଛୁଟି। Get out. Get out, I say. I say, fast get out. Get out, I say. ଏ ପାଷାଣ୍ଡ ପୁହାଣ, ଏ ବହୁତ ତ ଭଦ୍ର ଲୋକ ଦେଖାଉଥିଲୁ। ହଁ, କହ, କାହିଁକି ଏମିତି କଲୁ? ଏ କହ, କାହିଁକି ଏମିତି କଲୁ?
ବାପା, ବାପା, ତମେ ତ ଜାଣିଛ ମୁଁ ଗୋଟା ଗୋଳମାଳିଆ ଲୋକ। କିଏ ଏମିତି କାମ ନ କଲେ ବାପା ମୋ ଚୋପା ଛାଡ଼େନି। କଣ କରିବି କହିଲ ବାପା? ମୋ ଭଗବାନ ତ ମତେ ସେମିତି ବେଳା କଳାରେ ଜନ୍ମ କରିଛନ୍ତି, ବୁଝିଲ ବାପା? ମୋ ମା କଣ ଖାଇ କେତେବେଳେ ମତେ ଜନ୍ମ କରିଛି। ମୁଁ ତ କରୁ କରୁ ଠିକ କାମ ଗୁଡ଼ା ବେଳେ ବେଳେ ଏମିତି ଖାଲି ମୋର ଭୁଲ ହେଇଯାଉଛି। ବାପା, ବାବୁ ତ ମୁଁ ମାନିଗଲି ହିସାବରେ ମୁଁ ତମର ମଳାସୁର ବାପ ସମାନ। ଏଇ ଥରକ ପାଇଁ ବାପା ଛାଡ଼ିଦିଅ, ଆଉ ମୁଁ ଜୀବନରେ ଏମିତି କେବେ ଭୁଲ କରିବିନି ମୋ ବାପା।
ଠିକ ଅଛି, ଏଇ ଥରକ ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ଆଉ ଥରେ ଯେମିତି ତମ ପାଦ ଏ ଘରେ ନ ପଡ଼େ।
ଆଉ ପାଦ ହାତରେ ଆସିବି ନାହିଁ, ପାଦ ଏ ଜନ୍ମରେ ସାତ ଜନ୍ମ ପର୍ଯ୍ୟନ୍ତ ତମ ମାଟି ମୁଁ ମାଡ଼ିବି ନାହିଁ ଲୋ ବାପା। ମୁଁ ଆସୁଛି ବାପା, ଭଲରେ ତମେ।
ଏ କାହିଁକି ଏମିତି କଲ? କାହିଁକି ଏମିତି କଲ?
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
କ୍ଷମା?
ଭାଇ, ତମକୁ ମରଣ।
ହେ ବୋହୁମା, କେବଳ ତମରି ପାଇଁ ମୁଁ ଏଇଟାକୁ ଛାଡ଼ିଦେଲି, ତମରି ପାଇଁ ମୁଁ ଏଇଟାକୁ ବଞ୍ଚାଇ ରଖିଲି। ଯାଅ, ଏବେ ଘର ଭିତରକୁ ଯାଅ, ଯାଅ ତମେ।
ମୁଁ ତ ଘର ଭିତରକୁ ଯିବି ନିଶ୍ଚୟ, ହେଲେ ତା ଆଗରୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
କୁହ ମା, ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। କୁହ।
ନାଇଁ, ମୁହଁରେ କହିଦେଲେ ହବନି, ମୋ ନିୟମ ଦେଇ ଆପଣଙ୍କୁ କହିବାକୁ ପଡିବ।
ନାଇଁ ବୋହୁମା, ଏଇଟା ମୁଁ ପାରିବିନି।
କାହିଁକି ପାରିବେନି? ଆପଣଙ୍କର ଏ ଦୀପାଳି ଉପରେ ଭରସା ନାହିଁ?
କୁହ। ଠିକ ଅଛି, ତମ ନିୟମ ରକ୍ଷା କରିବାକୁ ଯାଇ ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। କୁହ।
ମୋ ସାନ ଭଉଣୀ ଏତେ ବଡ଼ ଭୁଲ କରିଛି, ଏ କଥା କୌଣସି ପରିସ୍ଥିତିରେ ଆପଣ ଡାଡିଙ୍କୁ କହିବେନି।
କାହିଁକି କହିବିନି ବୋହୁମା?
କହିଦେଲେ ମୋ ଭଉଣୀ ଏ ଘରେ ରହିପାରିବନି। ଏ ଚଟାଣ ଉପରେ ତା ପାଦକୁ ମଜବୁତ କରିଥିବା ଡାଡିଙ୍କର ସ୍ନେହ ମମତା କମିଯିବ, ଅବିଶ୍ୱାସର ଖରଶ୍ୱାସରେ ସେ ଜଳିଯିବ, ତାର ଏ ଘରେ ବୋହୂ ପଣିଆ ସରିଯିବ ଭାଇ, ବୋହୂ ପଣିଆ ସରିଯିବ। ଯୋଉ ଦାମିନୀକୁ ବୋହୂ ବେଶର ଦେଖିବା ପାଇଁ ମୁଁ ଆଜି ଯାଏ ବାହା ହେଇନଥିଲି, କାହାର ମୁଁ ବୋହୂ ହେଇପାରି ନଥିଲି, ତାର ଏମିତି ଅବସ୍ଥା ଦେଖି ମୁଁ କଣ ଏଠି ରହିପାରିବି ଭାଇ? ମୁଁ କଣ କେବେ ବଞ୍ଚି ପାରିବି? ବଞ୍ଚି ପାରିବିନି ମୁଁ।
ଅଛି ବୋହୁମା, କେବଳ ତମେ ଦେଇଥିବା କଥା ରଖିବାକୁ ଯାଇ ସୂର୍ପଣଖାଟା ଆଜି ଦଶରଥଙ୍କ ପାଖରେ ସୀତା ହେଇ ରହିବ, ଆଉ ନୀଳବର୍ଣ୍ଣ ଶୃଗାଳଟା ସେ ବଣରେ ରାଜା ହେଇ ରହିବ। ପରିସ୍ଥିତିର ଯୋଉ ଘରେ ଅଣନିଶ୍ୱାସୀ ହେଇ ମୁଁ ତମ କଥାରେ ରାଜି ବୋହୁମା, ମୁଁ ତମ କଥାରେ ରାଜି।
ଭାଇ।